ଆମର ଆଜିର ମୁଖ୍ୟ ଦାବି ହେଲା ଯେ ଯେଉଁ ଆମ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ାକ ଅଛି, ତାକୁ ସବୁ ଶିକ୍ଷକଙ୍କୁ ପେନ୍ସନ୍ ଓ ସରକାରୀକରଣ ହେଲା ଆମର ଦାବି। କାହିଁକିନା ଅତୀତରେ ହେଇଥିବା ଷ୍ଟ୍ରାଇକ୍ ଯେଉଁଟା ଭୁବନେଶ୍ୱର ଲୋୟର ପିଏମ୍ଜିରେ ନିଜେ ମୋହନ ଚରଣ ମାଝୀ ଆସି କହିଥିଲେ ସେତେବେଳେ ଯେ ମୁଁ ମୋ ସରକାରକୁ ଆସିଲେ ନିଶ୍ଚିତ ଭାବରେ ତୁମମାନଙ୍କର ଦାବି ପୂରଣ କରିବି। କିନ୍ତୁ ସେଇ ପ୍ରତିଶ୍ରୁତି ଦୀର୍ଘ ଏକ ବର୍ଷ ହେଲା ପରେ ମଧ୍ୟ ସେଇ ପ୍ରତିଶ୍ରୁତି ବର୍ତ୍ତମାନ ପର୍ଯ୍ୟନ୍ତ ପାଳନ କରିପାରି ନାହାନ୍ତି। ତେଣୁ ନୂତନ ଅନୁଦାନ ପ୍ରାପ୍ତ ସମସ୍ତ ବିଦ୍ୟାଳୟର କର୍ମଚାରୀମାନଙ୍କୁ ପେନ୍ସନ୍ ଦେବା ଏବଂ ଚାକିରି ସର୍ତ୍ତାବଳୀ ଲାଗୁ କରିବା, ଏଇଟା ହେଉଛି ମୋର ପ୍ରଥମ ଦାବି। ଦ୍ୱିତୀୟତଃ, 194 ବିଦ୍ୟାଳୟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଦାନ ଦିଆଯାଇ ନାହିଁ, ଯାହାଫଳରେ 30 ବର୍ଷ ଚାକିରି କଲା ପରେ ମଧ୍ୟ ସେମାନେ ଟଙ୍କାଟିଏ ନ ପାଇ ବର୍ତ୍ତମାନ ଅବସର ନେଉଛନ୍ତି, କିଏ ମୃତ୍ୟୁବରଣ କରୁଛି। ତାର ପରିବାର, ତାର ସ୍ତ୍ରୀ, ତାର ଛୁଆ ପିଲା ଯାଇକିରି ବିଲରେ ମୂଲ ଖଟୁଛନ୍ତି। ଏଇଟା କେଉଁ ପ୍ରକାର ଯୁକ୍ତି ଯେ ବର୍ତ୍ତମାନର ସରକାର ପାଖରେ ଏତେ ପଇସା ଅଛି, ସୁଭଦ୍ରା ଯୋଜନା, ଛତା, କମଲ, ଜୋତା କ'ଣ କ'ଣ ବଣ୍ଟା ଯାଇପାରୁଛି, ଅଥଚ ଯିଏ ସମାଜକୁ ଗଠନ କରୁଛି ଶିକ୍ଷକ, ସେଇ ଶିକ୍ଷକଙ୍କର ପରିବାର ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି। ଏଇଟା କେଉଁ ପ୍ରକାର ନ୍ୟାୟ, କେଉଁ ପ୍ରକାର ଗଣତନ୍ତ୍ର? ଏଇଟା ତ ଆମର ହୃଦବୋଧ ହେଉଛି ଯେ ନିଶ୍ଚିତ ଭାବରେ ବର୍ତ୍ତମାନର ସରକାର ଆମର ଏଇ ଦାବିକୁ ଗୁରୁତ୍ୱ ଦେଇ ନିଶ୍ଚିତ ଭାବରେ ଆମକୁ ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀ ଦେବେ ବୋଲି ମୋର ଆଶା।
କେତେ ଦିନ ଧାରଣା?
ଆମେ ଆଜି ଗୋଟିଏ ଦିନର ଧାରଣା ଅଛି। ଆଜି ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବୁ ଏବଂ ଆସନ୍ତା ଅଗଷ୍ଟ 16 ତାରିଖ ଦିନ ଭୁବନେଶ୍ୱରଠାରେ ଆମର ଦାବି ଦିବସ ଅଛି। ସେଇଦିନ ଆମେ ହଜାର ହଜାର ସଂଖ୍ୟାରେ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଏକଜୁଟ ହେଇ ଆମର ଦାବି ଉପସ୍ଥାପନ କରିବୁ।
ଯଦି ପାଳନ କରିବେ?
ଯଦି ଆମର ଦାବିକୁ ସରକାର ମାନି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ବହୁତ ଦୁର୍ବାର ଆନ୍ଦୋଳନ ହେବ ଏବଂ ଯାହା କିଛି ସେତେବେଳେ ଘଟିବ, ସେଇଥିପାଇଁ ଏହି ସରକାର ଦାୟୀ ରହିବେ।
ରାଜ୍ୟସ୍ତରୀୟ ଧାରଣା?
ଆଜ୍ଞା, ରାଜ୍ୟସ୍ତରରେ ଆସନ୍ତା 16 ତାରିଖ ଦିନ ଆମର ଧାରଣା ହେବ।